ଘରକୁ ଏମାନେ ନେଇଯିବେ। ପୋଲିସ ଆଜ୍ଞା, ଏଇ ଯୋଉ ଓକିଲ ନୁହଁ, ୟାରି ଲୋକ ଜେନା, ସେଇ ପରା ମୋ ପୁଅ ବିକିକି ଫସେଇଛି। ଆପଣ କହିଲେ ଆମେ କାହିଁକି ୟା କଥା ମାନିବୁ? ଆରେ ଇଏ ଘର ଆମର, ଆମେ ମୋଟେ ଛାଡ଼ିକିରି ଯିବୁନି।
ଦେଖନ୍ତୁ, ଆମକୁ କୋର୍ଟ ଅର୍ଡ଼ର ଫଲୋ କରିବାକୁ ପଡ଼ିବ। ଆପଣମାନେ ଯଦି ଘର ଛାଡ଼ିବାକୁ ରାଜି ନ ହୁଅନ୍ତି, ତାହେଲେ ଆପଣମାନଙ୍କୁ ଜୋର ଜବରଦସ୍ତ ଆମକୁ ଘରୁ ବାହାର କରିବାକୁ ପଡ଼ିବ।
ସାର୍, ଆମକୁ କିଛି ସମୟ ଦିଅନ୍ତୁ। ଆମେ କୋର୍ଟ ଅର୍ଡ଼ରକୁ ମାନିବୁ, କୋର୍ଟ ଅର୍ଡ଼ରକୁ ଅବମାନନା କରିବୁନି। ଟିକେ ଆମ କଥା ଶୁଣନ୍ତୁ।
ଆରେ ହେଇ, ଇରେ କାକୁତି ମିନତି ହେଇ ତାଙ୍କ ଆଗରେ ହାତ ଯୋଡୁଛୁ କଣ? ବାଘ ବାଘ, ଇରେ ଆମ ଘର, ଆମ ଘରୁ କାଢିବା ପାଇଁ ଏମାନେ କିଏ ବା?
ତମ ସ୍ତ୍ରୀକୁ ଟିକେ ଚୁପ୍ କରାଅ, ନହେଲେ କହୁଛି କିଛି ଭଲ ହବନି।
କଣ କରିବ? ନାଇଁ, କଣ କରିବ ତମେ?
ସବିତା, ଟିକେ ଚୁପ୍ ରହ।
ଦେଖ, କୋର୍ଟ କାମରେ ବାଧା ଦେବା ଅପରାଧରେ ଆମେ ତୁମକୁ ଆରେଷ୍ଟ କରିନେବୁ ଆଉ ତମେ ଜେଲ୍ ଯିବ।
ଇରେ ମୋ ଘର, ମୁଁ କହିଲା ବେଳକୁ ମେତେ କହୁଛ କଣ ଜେଲ ପଠେଇଦବ? ହାଇ, ତମର ଇଏ କି ଆଇନ ବା?
ସବିତା, ମୁଁ କହିଲି ଟିକେ ଚୁପ୍ ରହ। ଏ ପରିସ୍ଥିତିକୁ ତୁ ଆଉ କାହିଁ ବିଗାଡ଼ୁଛୁ? ସାନବୋଉ, ଦୀପା, ତାକୁ ଭିତରୁ ନେଇକି ଯାଅ।
ନାଇଁ ନାଇଁ, ମୁଁ ଯିବିନି।
ବୋଉ, ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ, ନହେଲେ ଭିତରକୁ ଚାଲନ୍ତୁ।
କହିଲି ନା ମୁଁ ଯିବିନି।
ଆପଣମାନେ ଆଉ ଦେଖୁଛନ୍ତି କ'ଣ? ଘର ଖାଲି କରାନ୍ତୁ।
ରୁହନ୍ତୁ, ଟିକେ ରୁହନ୍ତୁ ସାର୍।
ବିକି, ତୁ ଏତେ ଡେରି କଲୁ? ଦେବୁ ବୋଉ କୋଉଠି?
ଯାଇଥିବେ ଡାକ୍ତରଖାନା ତା ବୋଉକୁ ଦେଖିବା ପାଇଁ। ଆମର ଏଠି ଯାହା ହେଲା ତାଙ୍କର କଣ ଯାଉଛି? ଆମେ କିଏ ବା ତାଙ୍କର?
ନାଇଁ ବୋଉ, ଭାଇ ଭାଉଜ ସେ ଜେନା ବାବୁକୁ ଧରିବାକୁ ଯାଇଛନ୍ତି।
ଜେନାକୁ ଧରିବାକୁ? ତା ଠିକଣା ମିଳିଗଲା?
ହଁ।
ଏସବୁ କ'ଣ ଥଟ୍ଟା ଚାଲିଛି? ମୋ କ୍ଲାଏଣ୍ଟକୁ ଧରିବାକୁ ଯାଇଛନ୍ତି ମାନେ?
ମାନେଟା ଆପଣ ସେତେବେଳେ ବୁଝିପାରିବେ ଯେତେବେଳେ ଜେନା ବାବୁକୁ ମୋ ଭାଇ ଭାଉଜ ସାଙ୍ଗରେ ଧରିକି ଆସିବେ।
ଏସବୁ କ'ଣ ଚାଲିଛି? କୋର୍ଟରୁ ମିଷ୍ଟର ଜେନା ଅର୍ଡ଼ର ଆଣିଛନ୍ତି ନା?
ହଁ ଆଜ୍ଞା ସାର୍, ଜେନା ସାର୍ଙ୍କୁ ହିଁ କୋର୍ଟ ଅର୍ଡ଼ର ମିଳିଛି ଆଉ ଜେନା ସାର୍ଙ୍କ ପେପର ଉପରେ ଇଏ ସାଇନ୍ କରିଛନ୍ତି।
ନା ସାର୍, ଜେନା ବାବୁ ମିଛ କହିକି ସେ ପେପର ମୋ ସିଗ୍ନେଚର କରି ନେଇଥିଲା। ସେ ଆସିଲେ ସବୁ କ୍ଲିୟର ହେଇଯିବ।
ନା ନା, ଜେନା ସାର୍।
ରୁହନ୍ତୁ। ଠିକ୍ ଅଛି, ଆମେ ଆଉ କିଛି ସମୟ ଅପେକ୍ଷା କରୁଛୁ। କାହିଁକି ନା ସତ କ'ଣ ଆମେ ବି ଜାଣିବାକୁ ଚାହୁଁଛୁ, କିନ୍ତୁ ଆମେ ବେଶୀ ସମୟ ଦେବୁନି। ଯଦି ସେମାନେ ନ ଆସନ୍ତି, ତାହେଲେ ତମମାନଙ୍କୁ ଆଜି ହିଁ ଏ ଘର ଖାଲି କରିବାକୁ ପଡ଼ିବ।
ଠିକ୍ ଅଛି ସାର୍।